ଆଜି ଆମେ ଜାଣିବା ତରଳ ପଦାର୍ଥ ବିଷୟରେ। ଏହି ଅବସ୍ଥାରେ ପଦାର୍ଥର ନିଜର ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। ଯେଉଁ ପାତ୍ରରେ ରଖାଯାଏ ତରଳ ପଦାର୍ଥକୁ, ସେହି ପାତ୍ରର ଆକାର ଧାରଣ କରେ। ଏବେ ଚାଲ ଦେଖିବା ଏକ ପରୀକ୍ଷଣ। ଏବେ ଆମେ ବିଭିନ୍ନ ଆକୃତିର ତିନୋଟି କାଚ ପାତ୍ର ନେବା। ପ୍ରଥମେ ଗୋଟିଏ ବିକର, ଦ୍ୱିତୀୟରେ ପାଣି ପିଇବା ଗ୍ଲାସ୍ ଗୋଟିଏ ନେବା, ଆଉ ଗୋଟିଏ କୋନିକାଲ ଫ୍ଲାସ୍କ ଗୋଟିଏ ନେବା। ସେଥିରେ ଆମେ 200 ମିଲି ଲେଖାଏଁ ଜଳ ଭର୍ତ୍ତି କରିବା। ଏବେ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଖୁଛ ନା ସମ ପରିମାଣର ଜଳ ବିକରରେ ଅଛି, ସମ ପରିମାଣର ଜଳ ଗ୍ଲାସ୍ରେ ବି ଅଛି, ଆଉ ସମ ପରିମାଣର ଜଳ କୋନିକାଲ ଫ୍ଲାସ୍କରେ ମଧ୍ୟ ଅଛି। କିନ୍ତୁ ଜଳର ଆକୃତି ଏକା ପ୍ରକାର ଦେଖାଯାଉନାହିଁ। ସମ ପରିମାଣର ଜଳ ତିନୋଟି ପାତ୍ରରେ ଥିବାବେଳେ ଜଳର ଆକୃତି ଏକା ଭଳି ଦେଖାଯାଉନାହିଁ। କାହିଁକି ଏକା ଭଳି ଦେଖାଯାଉନାହିଁ କହିପାରିବ? ହଁ, କାରଣ ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଜଳ ଯେଉଁ ପାତ୍ରରେ ରହୁଛି, ସେହି ପାତ୍ରର ସ୍ଥାନ ଅଧିକାର କରେ। ତ ଆମେ ଜାଣିଲେ ତରଳ ପଦାର୍ଥର ଆୟତନ ଅଛି। ଆଉ ଗୋଟିଏ ବି ଜାଣିଲେ, ତରଳ ପଦାର୍ଥର ଆକୃତି ଯେଉଁ ପାତ୍ରରେ ରଖାଯାଏ, ସେହି ପାତ୍ରର ଆକୃତି ଧାରଣ କରିଥାଏ। ଆଉ ଗୋଟିଏ ମନେ ରଖ ପିଲାମାନେ, ତରଳ ପଦାର୍ଥ ସର୍ବଦା ନିମ୍ନଗାମୀ ହୋଇଥାଏ। ତୁମେମାନେ ଦୈନନ୍ଦିନ ଜୀବନରେ ଦେଖିଥିବ, ଟ୍ୟାପ୍ର ଜଳ ସବୁବେଳେ ନିମ୍ନଗାମୀ ହୋଇଥାଏ ନା? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଗ୍ୟାସୀୟ ପଦାର୍ଥ ବିଷୟରେ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।